ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ସିପିଏମ୍ ଜିଲ୍ଲା କମିଟି ପକ୍ଷରୁ ଦଳର ଉଦୀୟମାନ ନେତା ବସନ୍ତ ନନ୍ଦଙ୍କ ପ୍ରଥମ ମୃତ୍ୟୁ ବାର୍ଷିକୀ କମ୍ୟୁନିଟି ହଲଠାରେ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ସିପିଏମ୍ ରାଜ୍ୟ ସମ୍ପାଦକ ଅଳି ପଟ୍ଟନାୟକ ଯୋଗଦେଇ ବସନ୍ତ ନନ୍ଦଙ୍କ ସ୍ମୃତିଚାରଣ କରିଥିଲେ। ଚାଷୀ ଓ ଗରିବ ଲୋକଙ୍କ ପାଇଁ ଅନେକ ଲଢ଼େଇରେ ସେ ନେତୃତ୍ୱ ନେବା କଥା କହିଛନ୍ତି। ପାର୍ଟିର ସକ୍ରିୟ ନେତା ଭାବେ ଲୋକଙ୍କ ସହିତ ରହିଥିବା ଯୋଗୁଁ ତାଙ୍କ ଜୀବନ ବ୍ୟର୍ଥ ଯିବ ନାହିଁ ବୋଲି ଅତିଥିମାନେ କହିଥିଲେ। ଏଥିରେ ସିପିଏମ୍ ସମ୍ପାଦକ ମଣ୍ଡଳୀ ସଭ୍ୟ ଜଗନ୍ନାଥ ମିଶ୍ର, ସିପିଆଇ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ନେତା ଜିଲ୍ଲା ନେତା ଶଙ୍କର ସାହୁ ପ୍ରମୁଖ ସାମିଲ ଥିଲେ। ସିପିଏମ୍ ନେତା ଏଥିରେ ସଭାପତିତ୍ୱ କରିଥିଲେ। 21 ଡିସେମ୍ବର 2 ତାରିଖ ଦିନ ରାଉରକେଲା ପାର୍ଟି ରାଜ୍ୟ ସମ୍ମିଳନୀକୁ ସେ ଯୋଗ ଦେବା ପାଇଁ ଯାଇଥିଲେ। ସେଠି ସେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ମର ଶରୀରକୁ ବ୍ରହ୍ମପୁର ଆଣି ଏମ୍କେସିଜିକୁ ଦାନ କରାଯାଇଥିଲା। ଏହି ସଭାରେ ଗୋକୁଳ ତ୍ରିପାଠୀ ସ୍ମୃତିଗୀତି ଗାନ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ମହାନଗର ସମ୍ପାଦକ ଶିବପ୍ରସାଦ ଦାସ ପରିଚାଳନା କରିଥିଲେ। ଆଇନଜୀବୀ ବସନ୍ତ ପଣ୍ଡା, ମଜଦୁର କଂଗ୍ରେସ ସଭାପତି ପୀତବାସ ପଣ୍ଡା, କର୍ପୋରେଟର ସୁରେନ୍ଦ୍ର ମହାରଣା, କୃଷକ ନେତା ନୀଳକଣ୍ଠ ସାହୁ, ଲେଖିକା ବିଧିପ୍ରଭା ରଥ ପ୍ରମୁଖ ସ୍ମୃତିଚାରଣ କରିଥିଲେ।
ଦିଲ୍ଲୀପ ପ୍ରକଟ, ପୂର୍ବତନ ଡିଏଫଆଇ।
କ'ଣ କହିବେ, ଆଜି ଯେଉଁ ସ୍ମୃତି ସଭା ଆୟୋଜନ କରାଯାଇଛି?
ଆଜିର ସ୍ମୃତି ସଭା ହେଉଛି ସାଥୀ ବସନ୍ତ ନନ୍ଦଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ସିଏ ଜଣେ ମେଳାପି ଥିଲେ। ଯୁବ ଛାତ୍ର ଆନ୍ଦୋଳନରୁ ସେ ବର୍ତ୍ତମାନକୁ ରାଜନେତା ଭାବରେ ପରିଚିତ ଥିଲେ। ଆଜି ଗଞ୍ଜାମ ଜିଲ୍ଲାରେ ଏତେ ବଡ଼ ଗୋଟେ କ୍ଷତି ଘଟିଛି, ଯେଉଁଟାକି ତାକୁ ଆଜି ମନେ ପକାଇବା ପାଇଁ ଏ ଯେଉଁ ପ୍ରଥମ ଶ୍ରାଦ୍ଧବାର୍ଷିକୀ ହେଇପାରିଛି। ବର୍ଷ ତଳେ ବର୍ତ୍ତମାନକୁ ରାଜ୍ୟସଭା, ଯେଉଁଟାକି ରାଜ୍ୟ ସମ୍ମିଳନୀ ପାର୍ଟିର ଥିଲା, ସେଠି ତାଙ୍କର ହୃଦଘାତ ହେଇଥିଲା। ତ ଆଜି ଦେଖନ୍ତୁ, ତାଙ୍କୁ ବହୁତ ସାରା ଲୋକମାନେ ଆଜି ଝୁରୁଛନ୍ତି। ଆଜି ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ତାଙ୍କୁ ମନେ ପକାଇବା ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ, ସଂକଳ୍ପ ନେଇଛୁ, ଆଗାମୀ ଦିନରେ ତାଙ୍କର ଯେଉଁ ସ୍ମୃତି ରହିଛି, ଯେଉଁ ସ୍ୱପ୍ନ ରହିଛି, ତାକୁ କେମିତି ସାକାର କରାଯାଇପାରିବ। ତେଣୁ ଏଇ ଯୁବକ ଆନ୍ଦୋଳନକୁ ଯେତେବେଳେ ନେତୃତ୍ୱ ନେଉଥିଲେ, ଆମେ ତାଙ୍କୁ ସହିତ ଅନୁପ୍ରାଣିତ ହେଇକରି ଯୁବ ଆନ୍ଦୋଳନରେ ଗଢ଼ି ତୋଳିକରି ଆଜି ପର୍ଯ୍ୟନ୍ତ ଆମେ ଆସିଥିଲୁ। ତାଙ୍କୁ ଆଜି ସଂକଳ୍ପ ନେଇଛୁ, ଆଗକୁ କେମିତି ଜୋରଦାର ଯୁବ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ କେମିତି କରାଯିବ, ତାଙ୍କ ପାଇଁ ଆଜି ଆମେ ଯୁବକମାନେ ଏକଜୁଟ ହେବା ପାଇଁ ଆଜି ଶପଥ ନେଇଛୁ।
ବେହେରା, ସିପିଏମ୍ର ଗଞ୍ଜାମ ଜିଲ୍ଲା ସମ୍ପାଦକ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜିର କାର୍ଯ୍ୟକ୍ରମ ହେଉଛି ସାଥୀ ବସନ୍ତ ନନ୍ଦ, ଯିଏ ଆମ ପାର୍ଟିର ଜଣେ ଉଦୀୟମାନ ନେତା ଥିଲେ, ସମଗ୍ର ବ୍ରହ୍ମପୁର ସହରରେ ବସ୍ତି ବାସିନ୍ଦାଙ୍କଠୁ ଆରମ୍ଭ କରିକିରି ଇଲେକ୍ଟ୍ରିସିଟି ପର୍ଯ୍ୟନ୍ତ ଯେକୌଣସି ସମସ୍ୟା ଆସିଲେ ସେ ଲୋକଙ୍କ ପାଇଁ ଠିଆ ହେଉଥିଲେ, ଲଢ଼େଇ କରୁଥିଲେ ଏବଂ ସରକାରଙ୍କ ଭୁଲ ପଦକ୍ଷେପ ବିରୁଦ୍ଧରେ ସଦା ସର୍ବଦା ତାଙ୍କର ଲଢ଼େଇ ଥିଲା। ସାଥୀ ବସନ୍ତ ନନ୍ଦ ଛାତ୍ର ଜୀବନରୁ ଯେତେବେଳେ ସିଏ କଲେଜରେ ପାଠ ପଢ଼ୁଥିଲେ, ଭଞ୍ଜନଗର କଲେଜରେ, ସେତେବେଳେ ମଧ୍ୟ ଛାତ୍ରୀମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଥିଲା, ଛାତ୍ରୀମାନଙ୍କୁ ନିର୍ଯାତନା କରାଯାଉଥିଲା, ସେ ଛାତ୍ରୀ ନିର୍ଯାତନା ବିରୋଧୀ ଆନ୍ଦୋଳନ ଭିତରୁ ସେ ଜନ୍ମ ନେଇଥିଲେ ଏବଂ ଭଞ୍ଜନଗରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ତାଙ୍କର ଯେଉଁ ଯାତ୍ରା, ଏ ଯାତ୍ରା ଥିଲା ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଏବଂ କଥା କହି ନପାରୁଥିବା ଲୋକଙ୍କ ପାଟିରେ କଥା କହିବା ପାଇଁ ତାଙ୍କର ଲଢ଼େଇ ଥିଲା।
ବସନ୍ତ ନନ୍ଦ ଆମ ପାର୍ଟିର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ, କୃଷକ ସଭାର ନେତା ଏବଂ ବ୍ରହ୍ମପୁର ସହର କାହିଁକି, ସମଗ୍ର ଗଞ୍ଜାମ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ବାମପନ୍ଥୀ ନେତା ଭାବରେ ପରିଚିତ ଥିଲେ। ଆକସ୍ମିକ ଭାବରେ ଗତ ବର୍ଷ ଆମ ପାର୍ଟିର ରାଜ୍ୟ ସମ୍ମିଳନୀ ଚାଲିଥିବା ଅବସର ଚାଲିଥିଲା ବେଳେ ହଲ୍ ଭିତରେ ତାଙ୍କର ମୃତ୍ୟୁ ହେଲା ଆକସ୍ମିକ ହୃଦଘାତ ଯୋଗୁଁ। ଏବଂ ଆଜି ଦିନ ତାଙ୍କ ମର ଶରୀରକୁ ଆମେ ବ୍ରହ୍ମପୁରର ମେଡ଼ିକାଲ କଲେଜ, MKCG medical କଲେଜର ଆନାଟୋମି ବିଭାଗକୁ ଦାହ କରିବା ପରିବର୍ତ୍ତେ ତାଙ୍କ ଶରୀରକୁ ଦାନ କରିଥିଲୁ। ଏବଂ ଏଇଟା ହେଉଛି ଆମେ କମ୍ୟୁନିଷ୍ଟମାନେ ବ୍ରହ୍ମପୁରରେ ଏ ପରମ୍ପରାକୁ ଆରମ୍ଭ କରିଛୁ, ଶରୀର ଦାନ, ଚକ୍ଷୁ ଦାନ। ଏବଂ ଆମେ କାହିଁକି କରିଛୁ ଏ କଥା? କାରଣ କମ୍ୟୁନିଷ୍ଟମାନେ ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କମ୍ୟୁନିଷ୍ଟମାନେ ସମାଜ ପାଇଁ ଉତ୍ସର୍ଗ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।